220 ନମ୍ବର ଜାତୀୟ ରାଜପଥର ମଲ୍ଲିପଶି ଦାରାସିଂ ଛକ ନିକଟରେ ଆଜି ଏକ ମୋଟର ସାଇକେଲ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିବାରୁ ଜଣେ ଯୁବକ ଗୁରୁତର ହୋଇଥିଲେ। ସୂଚନା ଅନୁଯାୟୀ, ଘଟଗାଁ ଥାନା ଘଟଗାଁ ବ୍ଲକ ମେଲଣା ଗ୍ରାମର କୃଷ୍ଣ ମୁଣ୍ଡା ମଲ୍ଲିପଶିରେ ଥିବା ଏକ ଘରୋଇ ବିଦ୍ୟାଳୟରେ ରହି ପଢ଼ୁଥିବା ପୁଅ ପାଖକୁ ଯାଉଥିବା ବେଳେ ଦାରାସିଂ ଛକ ବୁଲାଣି ନିକଟରେ ବାଇକ୍ଟି ଭାରସାମ୍ୟ ହରାଇବାରୁ ରାସ୍ତା କଡ଼ରେ ଥିବା ସୁରକ୍ଷା ବାଡ଼ରେ ପିଟି ହେବାରୁ ଗୁରୁତର ଆହତ ହୋଇଥିଲେ। ଖବର ପାଇ ପାଟଣା ପୋଲିସ ପହଞ୍ଚି ଘଟଣାସ୍ଥଳରେ ପୋଲିସ ଓ ଆଶିଷ ବେଜ, ମଳୟ ରଣା ପୋଲିସ ଗାଡ଼ିରେ ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ ପାଟଣା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅଳ୍ପ ସମୟ ପରେ ଚିକିତ୍ସାଧୀନ ଅବସ୍ଥାରେ କୃଷ୍ଣ ମୁଣ୍ଡାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଛି। କେନ୍ଦୁଝର ଜିଲ୍ଲା ସୋମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।